କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଜଣାପଡ଼ିଲା ଏହି କାର୍ଡ ବନ୍ଦ ହେବ ନା ଚାଲୁ ରହିବ। ସରକାର କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପୂର୍ବ ସରକାରରେ ଯେଉଁ ସବୁ ଯୋଜନା ପ୍ରଚଳିତ ଥିଲା, ସେସବୁ ଚାଲିବ ନା ବନ୍ଦ ହେବ, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଆଉ ଆଲୋଚନା କରାଯାଉଥିଲା। ଖାସ୍ କରି ଯଦି ଦେଖିବା, ତେବେ ବିଏସ୍କେୱାଇ କାର୍ଡକୁ ନେଇ ଲୋକେ ବେଶୀ ମାତ୍ରାରେ ଦ୍ୱନ୍ଦ୍ୱରେ ରହୁଥିଲେ କି ଏବେ କାର୍ଡର କ'ଣ ହେବ। ମଝିରେ କିଛି ହସ୍ପିଟାଲ ମଧ୍ୟ ଏହି କାର୍ଡ ଚଳୁନି ବୋଲି କହିଥିଲେ। କିନ୍ତୁ ପରେ ସ୍ପଷ୍ଟୀକରଣ ରଖାଗଲା କି ଯେ ପର୍ଯ୍ୟନ୍ତ ନୂଆ ସରକାର ଏହାକୁ ନେଇ କିଛି ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହା ଚାଲୁ ରହିବ ଆଉ ରୋଗୀମାନେ ଏଥିରେ ବିନା ଦ୍ୱିଧାରେ ଚିକିତ୍ସା ପାଇପାରିବେ। ଆଉ ବର୍ତ୍ତମାନ ସମୟରେ ବିଏସ୍କେୱାଇ କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ନହେଲେ ହସ୍ପିଟାଲରେ ଥିବା ବେଳେ ବୋଧହୁଏ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମ କଥା ହେଲା କି ବିଏସ୍କେୱାଇ କାର୍ଡ ବନ୍ଦ ହୋଇନି ସତ, କିନ୍ତୁ ଏବେ ବିଏସ୍କେୱାଇ କାର୍ଡ କହିଲେ ଆଉ କେହି ବି ଜାଣିବେ ନାହିଁ। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ତା ଜାଗାରେ ଏବେ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି, ଯାହା ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା। ଆଉ ଏହି ଯୋଜନାରେ ସରକାରୀ ଆଉ ବେସରକାରୀ ହସ୍ପିଟାଲରେ କ୍ୟାସଲେସ୍ ସେବା ଚାଲିବ। ଏହାକୁ ବାଦ୍ ଦେଲେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେବାକୁ ଘୋଷଣା ହୋଇଛି। ତେବେ ଏହାକୁ ଦେଖିଲେ ଏକ ପ୍ରକାର କୁହାଯାଇପାରେ କି କେବଳ ବିଏସ୍କେୱାଇ ଜାଗାରେ ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଚାଲିବ। ନା ଖାଲି ଅଲଗା, କିନ୍ତୁ ସେବା ସମାନ। ଲୋକେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। Bureau report, Odisha Bhaskar.